ଦର୍ଶକ ବନ୍ଧୁ, କଥାରେ ଅଛି, ଘରର ଲକ୍ଷ୍ମୀ ଦୁଃଖ ଦେଲେ ସେ ଘର ନଷ୍ଟ ହୋଇଯାଏ, ସେ ଘରର ଲୋକମାନଙ୍କୁ ଦଶା ଭୋଗିବାକୁ ପଡ଼ିଥାଏ। ଏ ଯେମିତି ଆମ କେନ୍ଦ୍ରାପଡ଼ା ସାଂସଦ ତଥା ଅଭିନେତା ଅନୁଭବ ମହାନ୍ତିଙ୍କ କ୍ଷେତ୍ରରେ ଘଟିଛି। ସତେ ଲାଗୁଛି ଯେମିତି ଅନୁଭବଙ୍କ ରାହୁ କାଳ ଚାଲିଛି। ଲାଗୁଛି ଯେମିତି ଅନୁଭବଙ୍କ ଉପରେ ପତ୍ନୀ ବର୍ଷାଙ୍କ ଅଭିଶାପ ପଡ଼ିଛି। ଏଇ ଯେମିତି ଅନୁଭବଙ୍କ ଦାଦାଗିରି ବନ୍ଦ ହୋଇଯାଇଛି ଆଉ ସେ ହିରୋରୁ ଜିରୋ ପାଲଟି ଯାଇଛନ୍ତି। ସେପଟେ ମଧ୍ୟ ଅନୁଭବଙ୍କ ରାଜନୀତି କ୍ୟାରିୟରରେ ଗ୍ରହଣ ଲାଗିଛି। ଦିନେ ଶାସକ ଦଳର ପୋଷ୍ଟର ବୟ ପାଲଟିଥିବା ଅନୁଭବ ଏବେ ଖାଲି ପୋଷ୍ଟରରୁ ବାଦ୍ ପଡ଼ିନାହାନ୍ତି। ଏମିତିକି ତାଙ୍କୁ ଦଳର କୌଣସି ସଭା ସମିତିରେ ମଧ୍ୟ ଦେଖିବାକୁ ମିଳୁନାହିଁ। ରିଲ୍ରେ ମ୍ୟାଟ୍ରିକ୍ ଫେଲ୍ ହୋଇଥିବା ଅନୁଭବ ଏବେ ଲାଗୁଛି ସବୁଥିରେ ଫେଲ୍ ମାରୁଛନ୍ତି। ଏମିତିକି ଅଭିନୟରେ ଫେଲ୍, ରାଜନୀତିରେ ଫେଲ୍ ଏବଂ ବ୍ୟକ୍ତିଗତ ଜୀବନରେ ବି ଫେଲ୍। ଆଉ ଅନୁଭବଙ୍କ ଏଭଳି ଦଶା ପଛରେ କାଳେ ବର୍ଷାଙ୍କ ଅଭିଶାପ କାମ କରୁଛି ବୋଲି ଚର୍ଚ୍ଚା ହେଉଛି। ଏହା ସହ ପତ୍ନୀ ବର୍ଷାଙ୍କ ଆଖିର ଲୁହ, ଛାତିର କୋହ ଆଉ ହୃଦୟର ଅକୁହା ଅଭିଶାପରେ ଅନୁଭବଙ୍କ ଗୋଟିଏ ପରେ ଗୋଟିଏ କ୍ଷତି ହେବାରେ ଲାଗିଛି। କାଳେ କଥା ଉଠୁଛି, ଏସବୁ ପରେ ଅନୁଭବ ମହାନ୍ତି କାଳେ କାମ ଖୋଜୁଛନ୍ତି। ତେବେ ଅନୁଭବ ଓ ବର୍ଷାଙ୍କ ବିବାଦ ଏବେ ମଧ୍ୟ କୋର୍ଟରେ ଚାଲିଛି। Bureau report, DTV Odia.
ବାହାରେ ବି ଟେନସନ୍, ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।